ବର୍ଷ ବର୍ଷ ଧରି ରହିଥିବା ସମସ୍ୟାର ଅନ୍ତ ଘଟିଛି। ଦୀର୍ଘଦିନର ଦାବି ଓ ଲୋକପ୍ରତିନିଧିଙ୍କ ଚେଷ୍ଟା ଫଳରେ ବୈତରଣୀ ନଦୀ ଉପରେ ବିଜୁ ସେତୁ ପାଇଁ ଶିଳାନ୍ୟାସ କରାଯାଇଛି। ସେତୁ ନିର୍ମାଣ ହେଲେ ଯାଜପୁର କୋରେଇ ବ୍ଲକର 7ଟି ପଞ୍ଚାୟତ ଲୋକେ ବନ୍ୟା ଦାଉରୁ ରକ୍ଷା ପାଇପାରିବେ।
ଦୂର ହେବ ବର୍ଷ ବର୍ଷର ସମସ୍ୟା, ସୁବିଧାରେ ଯାଆସ କରିପାରିବେ ଲୋକ। ଯାଜପୁର କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତର ଲୁଦାଖାପାଟଣାଠାରେ ଥିବା ବୈତରଣୀ ନଦୀ ଉପରେ ନିର୍ମାଣ ହେବ ବିଜୁ ସେତୁ। ଏଥିପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ବିଧାୟକ ଆକାଶ ଦାସ ନାୟକ। ଏହି ସେତୁ ନିର୍ମାଣ ହେଲେ 7ଟି ପଞ୍ଚାୟତର ଲୋକେ ଉପକୃତ ହେବେ।
ଅନେକ ଦିନର ଯେଉଁ ଦାବି ଥିଲା ଯେ ବନ୍ୟା ପ୍ଲାବିତ ଅଞ୍ଚଳ ବନ୍ଦାଳ ପଞ୍ଚାୟତ, ତାକୁ ଏକ ଲାଇଫ୍ ଲାଇନ୍ ମିଳିଗଲା ଏ ବ୍ରିଜ୍ ଫଳରେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ପାଖାପାଖି 2 ବର୍ଷ ମଧ୍ୟରେ ପୋଲଟି କମ୍ପ୍ଲିଟ୍ ହେବ ଏବଂ ସମସ୍ୟା ଥିଲା ଯେ ବନ୍ୟା ସମୟରେ କଟ୍ ହେଇଯାଏ, ରାସ୍ତା ନଥାଏ ଏବଂ ରିଲିଫ୍ ପହଞ୍ଚିବା ପାଇଁ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ, ସେ ଅସୁବିଧା ଦୂରୀଭୂତ ହେବ।
କଳିଙ୍ଗନଗର ଯେଉଁ ଇମ୍ପୋର୍ଟାନ୍ସ ବଢ଼ୁଛି ଏବଂ ସେ ଆମର ଭଦ୍ରକ, ବାଲେଶ୍ୱର ଜିଲ୍ଲା ଏବଂ ଇଏ ଉତ୍ତର ଓଡ଼ିଶା ପାଇଁ ଇଏ ଗୋଟେ ପ୍ରାଣକେନ୍ଦ୍ର ହେଇଛି, ବ୍ୟବସାୟିକ ପ୍ରାଣକେନ୍ଦ୍ର ହେବ, ଜୀବିକାର ପ୍ରାଣକେନ୍ଦ୍ର ହେବ ଏବଂ ତାକୁ ଆମେ କିଭଳି ତାର କନେକ୍ଟିଭିଟି ବଢ଼େଇବା, ସେଥିପାଇଁ ଏ ପୋଲ ବହୁତ ସାହାଯ୍ୟ ସହଯୋଗ ଦେବ।
32 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ସେତୁ 2 ବର୍ଷ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି ବିଧାୟକ ଆକାଶ ଦାସ ନାୟକ। ଏହାସହ ସେତୁ ଦ୍ୱାରା ଭଦ୍ରକ ଓ ଯାଜପୁର ଜିଲ୍ଲା ମଧ୍ୟରେ ଗମନାଗମନ, ସାମାଜିକ ଓ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହ ସ୍ଥାନୀୟ ବିଧାୟକ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଚାହୁଁଛୁ ଯେ ଗୋଟେ ପୋଲ ହେଲେ ଆମକୁ ବହୁତ ଭଲ ଲାଗିବ, କିନ୍ତୁ ଆମେ ଏପଟକୁ ଯିବା ପାଇଁ ଆମର ସକ୍ଷମ ରହିଲା। କିନ୍ତୁ ଟ୍ରେନ୍ ଲାଇନ୍ ଆମକୁ ଯେଉଁ କାଟି ଦେଉଥିଲା କି ଡର ଥିଲା, ଆମର ସେ ଡରଟା ଦୂର ହେଇଗଲା। ରିସେଣ୍ଟଲି ଗୋଟେ ମେଡ଼ିକାଲ ଯାଉଛୁ କିମ୍ବା ଗୋଟେ ଭଦ୍ରକ ଯାଉଛୁ ଆଡ଼ମିଟ୍ କରିବା ପାଇଁ, ଆମକୁ ହଇରାଣ ହେଉଛୁ ଟ୍ରେନ୍ ବାଟେ। ତେଣୁକରି ଆମେ ଏପଟରେ ବ୍ରିଜ୍ ହେଇଗଲେ ଆମେ ଉପକୃତ ହେବୁ ଯେ ଆମେ ଗାଡ଼ି ନେଇକି ଆରାମସେ ଆମେ ଯାଇକି ମେଡ଼ିକାଲରେ ଉପସ୍ଥିତ ହେଇପାରିବୁ।
ଯୋଗାଯୋଗ ଠିକ୍ ନଥିବାରୁ ଆମର ପିଲାମାନେ ନାମୀ କଲେଜରେ ବହୁତ ପିଲା ପଢ଼ିବାକୁ ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଏଇ ବ୍ରିଜ୍ ନଥିବା ସତ୍ତ୍ୱେ ସେମାନେ ପିଲାମାନେ ସେମାନଙ୍କୁ ପଢ଼ିବାକୁ ଯାଇପାରୁନାହାନ୍ତି। ତେଣୁ ବ୍ରିଜ୍ ହେବା ଦ୍ୱାରା ଆମ ଶିକ୍ଷାରେ ବି ବହୁତ ଉନ୍ନତି ମଧ୍ୟ ଘଟିବ ଏବଂ ପାଖରେ ନିକଟସ୍ଥ ମଞ୍ଜୁ ରୋଡ଼ ଯେଉଁ ମାର୍କେଟ, ପନିପରିବା ଇତ୍ୟାଦି ଯାବତୀୟ ସବୁ ପ୍ରକାର ସାହାଯ୍ୟ ଆମ ହେଇପାରିବ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।